ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା କ୍ଲାସ୍ ସିକ୍ସଥର ଷଷ୍ଠ ଅଧ୍ୟାୟ, ଯାହାକି ପୃଥିବୀ ମହାଦେଶର ଏସିଆକୁ ଆଜି ଆମେ ପଢ଼ିବା। ଏସିଆ ମହାଦେଶକୁ ଆଜି ଆମେ ପଢ଼ିବା। ଆଗ ଲୋକେସନଟା ଦେଖିନେବା, ଆମର ଏସିଆ କେଉଁଠି ଅଛି। ଦେଖ, ଯଦି ଆମେ ଏ ଚିତ୍ରରେ ଦେଖିବା, ଆମ ଏସିଆ ରହୁଛି, ଏସିଆ ରହୁଛି ଏଇଠି ରହୁଛି ଏସିଆ ମହାଦେଶ। ଓକେ, ଏ ସବୁ ୟେଲୋ କଲର୍ ଯେତେ ଅଛି ସବୁ ଏସିଆ ମହାଦେଶ। ଇଏ ହେଉଛି ଅଷ୍ଟ୍ରେଲିଆ, ଇଏ ହେଉଛି ଆଫ୍ରିକା, ଇଏ ହେଉଛି ୟୁରୋପ, ଇଏ ଉତ୍ତର ଆମେରିକା, ଇଏ ଦକ୍ଷିଣ ଆମେରିକା। ବୁଝିପାରିଲ? ତାହେଲେ ଆମର ଏସିଆ ରହିଲା। ଇଏ ଯେଉଁ ୟେଲୋ କଲର୍ ପାର୍ଟଟି ହେଉଛି ଏସିଆ। ଯଦି ତାକୁ ବଡ଼ ତମ ବହି ଅନୁସାରେ ଦେଖିବା, ଏ ଚିତ୍ରଟି ହେଉଛି ଏସିଆ ମହାଦେଶ। ଏସିଆ ମହାଦେଶର ଇଏ ହେଉଛି ଭାରତ, ଆମ ଭାରତ ଏଠି ଯେଉଁଟା ଏ ଏରିଆଟି ହେଉଛି ଭାରତ। ଓକେ, ଭାରତ। ସେମିତି ଏ ଏରିଆଟି ପୁରା ଆମର କ'ଣ ଏସିଆ ମହାଦେଶ। ତ ଏସିଆ ମହାଦେଶ ବିଷୟରେ ପଢ଼ିବା। ଏସିଆ କ'ଣ? ଏସିଆ ମହାଦେଶ କ୍ଷେତ୍ରଫଳ ଜନସଂଖ୍ୟା ଦୃଷ୍ଟିରୁ ବୃହତ୍ତମ। ଆମ ଏସିଆ ମହାଦେଶ ସବୁଠାରୁ ବଡ଼ ମହାଦେଶ, ବୃହତ୍ତମ ମହାଦେଶ ଏବଂ ଏହା ଜନସଂଖ୍ୟାରେ ମଧ୍ୟ, ପପୁଲେସନରେ ମଧ୍ୟ ସବୁଠାରୁ ଅଧିକ। ଏହାର ଲୋକ ସଂଖ୍ୟା ମଧ୍ୟ, ଏସିଆ ମହାଦେଶରେ ଲୋକ ସଂଖ୍ୟା ମଧ୍ୟ ଅଧିକ, ଲୋକ ବହୁତ ରୁହନ୍ତି। ଏଇଟା ଲୋକେଟ୍ କେଉଁ କେଉଁ ଜାଗା, କେଉଁ କେଉଁ ଭାଗରେ ଅଛି ପୃଥିବୀର? ଯଦି ଆମେ ଦେଖିବା, ଏଇଟା ଗୋଟେ ପୃଥିବୀ, ତ ଆମେ ଯଦି ଦେଖିବା, ଏ ହେଉଛି କ'ଣ ଆକ୍ଷାଂଶ ଦ୍ରାଘିମା। ଯଦି ଆମେ ଦେଖିବା ଏଠି କ'ଣ, ଇଏ ବି 0 ଡିଗ୍ରୀ, ଓକେ, ଇଏ ବି 0 ଡିଗ୍ରୀ। ତ କ'ଣ ଦେଖିବା, ଯଦି ଆମେ 10 ଡିଗ୍ରୀ ଦକ୍ଷିଣ, ଇଏ ହେଉଛି ପୂର୍ବ, ପଶ୍ଚିମ, ଉତ୍ତର ଆଣ୍ଡ ଦକ୍ଷିଣ। ଓକେ, ତ 10 ଡିଗ୍ରୀ ଦକ୍ଷିଣ, 10 ଡିଗ୍ରୀ ଦକ୍ଷିଣ ଏଇଠି ଅଛି କ'ଣ, 10 ଡିଗ୍ରୀ ଦକ୍ଷିଣର ଏତିକି ପର୍ଯ୍ୟନ୍ତ, 80 ଡିଗ୍ରୀ ଉତ୍ତର। ଏଠି ଆମର କ'ଣ 90 ଡିଗ୍ରୀ ଏଇଟା ଥାଏ, ଜାଣିଛ ସମସ୍ତେ। ତ ଯଦି 80 ଡିଗ୍ରୀ ଥାଏ, ତ ଏ ହେଉଛି 80 ଡିଗ୍ରୀ, 80 ଡିଗ୍ରୀ ଉତ୍ତର ଏବଂ 25 ଡିଗ୍ରୀ ପୂର୍ବ। ପୂର୍ବର କେତେ? 25 ଡିଗ୍ରୀ ପର୍ଯ୍ୟନ୍ତ ରହିଛି ଏଇଟା, 25 ଡିଗ୍ରୀ ପୂର୍ବ ଏବଂ 170 ପଶ୍ଚିମ। ଆମେ ଦେଖିବା ତ ଏଠି ଏ ଏରିଆରେ ଅଛି କେତେ? 170 ଡିଗ୍ରୀ ପଶ୍ଚିମ ପର୍ଯ୍ୟନ୍ତ ଏଠି ସିଏ ରହିଛି। ତାହେଲେ ଏ ଏରିଆରେ ଆମର ଏସିଆଟି ଲୋକେଟ୍ କରୁଛି, ବୁଝିପାରିଲ? ଦେଖ, ଏ ଏରିଆଟି ଯେଉଁଟା ଆମର ରହିଛି କ'ଣ, ଏ ଏରିଆଟି ରହୁଛି ଏସିଆ, ବୁଝିପାରିଲେ? ଏବେ ଆମେ ପଢ଼ିବା। ତେଣୁ ଏହି ମହାଦେଶର ଅଧିକାଂଶ ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ତେଣୁ ଏଇଟା କ'ଣ ଗୋଟେ ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଏସିଆ ମହାଦେଶ ଆଫ୍ରିକା ସହିତ ସ୍ଥଳଭାଗ ଦ୍ୱାରା ସଂଯୁକ୍ତ ଥିଲା। ଯେଉଁ ଆମର ଏସିଆ ମହାଦେଶଟା ଆଫ୍ରିକା ସହିତ ସ୍ଥଳଭାଗରେ ସଂଯୁକ୍ତ ଥିଲା, ମାତ୍ର ସୁଏଜ କେନାଲ ଖନନ ହେବା ପରଠାରୁ ଏହା ଆଫ୍ରିକା ଠାରୁ ସ୍ଥଳଭାଗରେ ବିଚ୍ଛିନ୍ନ ହୋଇଯାଇଛି। ଦେଖ, 1 ମିନିଟ୍। ଆମର ଯେଉଁ ଏସିଆ ରହିଛି, ଏଇ ଏସିଆଟି ଏଇଠି ସୁଏଜ କେନାଲ ଏବେ ଅଛି, ଏଇଠି ସୁଏଜ କେନାଲ ଅଛି। ତ ଯେତେବେଳେ ସୁଏଜ କେନାଲ ନଥିଲା, ତ ଏଇଟା ଆମର ଲିଙ୍କ ହେଇକି ଥିଲା। ଯେତେବେଳେ ସୁଏଜ କେନାଲ ବନା ହେଇଗଲା, ତାହା ଆମର ଏବେ ସେପାରେଟ୍ ହେଇଯାଇଛି। ଏହାର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ପ୍ରଶାନ୍ତ ମହାସାଗର, ଦକ୍ଷିଣରେ ଉତ୍ତର ମହାସାଗର ଓ ଦକ୍ଷିଣ ପଶ୍ଚିମରେ ଆଫ୍ରିକା ମହାଦେଶ ଏବଂ ପଶ୍ଚିମରେ ୟୁରୋପ ମହାଦେଶ ଅବସ୍ଥିତ। ତ କ'ଣ କ'ଣ ଅଛି ଆମେ ଦେଖିବା ଏବେ। କ'ଣ ଦକ୍ଷିଣରେ ରହିଛି ଆମର ଭାରତ ମହାସାଗର, ତାପରେ ପୂର୍ବରେ ରହିଛି ପ୍ରଶାନ୍ତ ମହାସାଗର। ଓକେ, ତ ଏସବୁ ଆମର ଏଠି ରହିଛି। ଆଉ କ'ଣ ରହିଛି? ଆଫ୍ରିକା ମହାଦେଶ ରହିଛି, ଆମେ ଏବେ ଦେଖିଥିଲେ ଆଫ୍ରିକା ମହାଦେଶ। ଆଉ କ'ଣ? ଅଷ୍ଟ୍ରେଲିଆ। ପଶ୍ଚିମରେ ରହିଛି ୟୁରୋପ। ଆଉ ରହିଛି ପଶ୍ଚିମରେ କ'ଣ ରହିଛି? ପଶ୍ଚିମରେ ରହିଛି ୟୁରୋପ। ପ୍ରାକୃତିକ ବିଭାଗ। ପ୍ରାକୃତିକ ବିଭାଗ ଅନୁସାରେ ମହାଦେଶ କେନ୍ଦ୍ରାଞ୍ଚଳ ପର୍ବତମାଳା ଓ ଦକ୍ଷିଣରେ ମାଳଭୂମି ଏବଂ ନଦୀ ଉପତ୍ୟକା ଉପକୂଳରେ ଅଞ୍ଚଳରେ ସମତଳ ଭୂମି ଦେଖାଯାଏ। ଏସିଆ ମହାଦେଶର କେନ୍ଦ୍ରରେ କ'ଣ ଦେଖାଯାଏ? କେନ୍ଦ୍ରରେ ଆମର ଦେଖାଯାଏ ପର୍ବତମାଳା। ଏଇ ଅଞ୍ଚଳ ହେଉଛି କେନ୍ଦ୍ର ଅଞ୍ଚଳ। କେନ୍ଦ୍ର ଅଞ୍ଚଳରେ ଦେଖାଯାଏ ପର୍ବତମାଳା। ଦକ୍ଷିଣରେ ଦେଖାଯାଏ ମାଳଭୂମି। ଦକ୍ଷିଣରେ ଦେଖାଯାଏ କ'ଣ? ଏଇ ଅଞ୍ଚଳ ସବୁ ଆମର ଦକ୍ଷିଣରେ ଯେତେ ମାଳଭୂମି ଦେଖାଯାଏ ଏବଂ ନଦୀ ଉପତ୍ୟକା ଦେଖାଯାଏ। ଉପକୂଳବର୍ତ୍ତୀ ଅଞ୍ଚଳରେ ସମତଳ ଭୂମି ଦେଖାଯାଏ। ଏହା ବ୍ୟତୀତ ଏହାକୁ ଲାଗି ରହିଥିବା ମହାସାଗର ଉପସାଗର ଗୁଡ଼ିକ କେତେ ଗୁଡ଼ିକ ଦ୍ୱୀପପୁଞ୍ଜ ଅବସ୍ଥିତ। ଏହି ମହାଦେଶର କେନ୍ଦ୍ର ଭାଗରେ ଅବସ୍ଥିତ ପାମିର ମାଳଭୂମି ପୃଥିବୀର ଉଚ୍ଚତମ ମାଳଭୂମି। ତ ଆମେ ଏଠାରେ ପଢ଼ିବା କ'ଣ?
ଏହି ମହାଦେଶରେ ଅବସ୍ଥିତ ପାମିର ମାଳଭୂମି ଉଚ୍ଚତମ ମାଳଭୂମି। ଆମେ ପାମିରକୁ ଏବେ ଲୋକେଟ୍ କରିବା। ପାମିର କେଉଁଠି ଅଛି ଆମେ ଦେଖିବା। ଦେଖ, ଏ ହେଉଛି ଆମର ଇଣ୍ଡିଆ। ଇଣ୍ଡିଆ ଏଇଠି ଅଛି କ'ଣ? ପାମିର। ଓକେ, ଇଏ ହେଉଛି ସେଣ୍ଟ୍ରାଲ ଏସିଆରେ ଅଛି ପାମିର। ତେଣୁ ଏହା ପୃଥିବୀର ଛାତ କୁହାଯାଏ। ତେଣୁ ଏହାକୁ କ'ଣ କୁହାଯାଏ? ପୃଥିବୀର ଛାତ ବୋଲି କୁହାଯାଏ। ଏହାକୁ ପାମିର ଗ୍ରନ୍ଥି ବୋଲି କୁହାଯାଏ। ଆଉ ଏହାକୁ ଆଉ କ'ଣ କୁହାଯାଏ ନା ପାମିର ଗ୍ରନ୍ଥି ମଧ୍ୟ କୁହାଯାଏ। କାରଣ ଏଥିରୁ ତିଆନସାନ, ଆଇଟାଲ, ସ୍ତନବେଇ ପ୍ରଭୃତି ପର୍ବତମାଳା, ଉତ୍ତର ପୂର୍ବକୁ କାରାକରମ, କ୍ୟୁନଲୁନ ପର୍ବତମାଳା, ପୂର୍ବକୁ ହିମାଳୟ ପର୍ବତମାଳା ଏବଂ ଦକ୍ଷିଣ ପଶ୍ଚିମକୁ ହିନ୍ଦୁକୁଶ ପର୍ବତ ବିସ୍ତୃତ। ଓକେ, ତ ଆମେ ଉତ୍ତରକୁ ଯେତେବେଳେ ଦେଖିବା, ଏଠି ଅଛି ତିଆନସାନ, ଓକେ, ଆଟାଲାଟ, ଓକେ, ସାଇନୋ ଏସବୁ ଅଛି। ତାପରେ ଆମେ ଯେତେବେଳେ ଦେଖିବା ଉତ୍ତର ପୂର୍ବକୁ, ଉତ୍ତର ପୂର୍ବରେ କ'ଣ ଅଛି ଆମର? କ୍ୟୁନୁଲୁନ, ଓକେ, ଆଉ କ'ଣ ଅଛି? କାରାକରମ, ଆଉ ରହିଛି ହିମାଳୟ ପର୍ବତମାଳା। ସେମିତି ଦକ୍ଷିଣରେ କ'ଣ ଅଛି? ହିନ୍ଦୁକୁଶ ଅଛି, ଓକେ, ଆଉ ସୁଲେଇମନି, ଏସବୁ ଆମର ରେଞ୍ଜ ସବୁ ରହିଅଛି। ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଗୁଡ଼ିକ ମଧ୍ୟରୁ ଏଭରେଷ୍ଟ ଶୃଙ୍ଗ ହିମାଳୟ ପର୍ବତରେ ଏବଂ କେଟୁ କିମ୍ବା ଗଡୱିନ୍ ଅଷ୍ଟିର କରକରମ ପର୍ବତରେ ଅବସ୍ଥିତ। ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଯେଉଁ ଆମର ରହିଛି, ଏଠି ରହିଛି କେଟୁ, ସରି, ଏଠି ରହିଛି ଏଭରେଷ୍ଟ, ଏଠି ରହିଛି ଏଭରେଷ୍ଟ, ଏଠି ରହିଛି କ'ଣ? କେଟୁ। ବୁଝିପାରିଲ? କ୍ଲିୟର କରି କହୁଛି, ଏଇଠି ରହିଛି କେଟୁ ଆଉ ଏଇଠି ରହିଛି ଏଭରେଷ୍ଟ। ଓକେ, ନଦୀ ଉପତ୍ୟକା ବିଷୟରେ ପଢ଼ିବା। ନଦୀମାନଙ୍କ ପଢ଼ିବା ପାଇଁ ଆମେ ଏଠି ଦେଖିବା ନଦୀ କ'ଣ ରହିଛି ଆମର। ଅନେକ ନଦୀ ଏସିଆ ମହାଦେଶର ବିଭିନ୍ନ ଦିଗରେ ପ୍ରଭାବିତ ହୋଇ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଏବଂ ସୁମେରୁ ମହାସାଗର ପଡ଼ୁଛନ୍ତି। ଆମର ଯେଉଁ ନଦୀ ଗୁଡ଼ିକ ଅଛନ୍ତି, ସେମାନେ ଯାଇକି କେଉଁଠି ମିଶନ୍ତି? ସମୁଦ୍ରରେ ମିଶନ୍ତି, ଆମେ ସମସ୍ତେ ଜାଣିଛେ। ତ ଏଇ ଯେଉଁ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ସୁମେରୁ ମହାସାଗର ରହିଛି, ଆମର ଯେତେ ସବୁ ଏସିଆ ମହାଦେଶର ନଦୀ ଗୁଡ଼ିକ ଅଛି, ଏ ତିନିଟା ଯାଇ ମିଶିଥାନ୍ତି। କିଛି କିଛି ଇମ୍ପୋର୍ଟାଣ୍ଟ ନଦୀ ଏଠି ଦେଇଛି, ସେଗୁଡ଼ାକୁ ଆମେ ଲୋକେଟ୍ କରିବା। ଯେଉଁଗୁଡ଼ାକି ଇଣ୍ଡିଆର, ସେଗୁଡ଼ା ପୁରା ଲୋକେଟ୍ କରିହେବନି। ଯେମିତିକି ସିନ୍ଧୁ ନଦୀ। ସିନ୍ଧୁ ନଦୀ ଆମର ଏ ଚିତ୍ରରେ ନାହିଁ, ତ ଆମେ ଏଠି ସିନ୍ଧୁ ନଦୀ ଦେଖିପାରିବାନି, ବଟ୍ ଏ ଏରିଆରେ ଆମର ସିନ୍ଧୁ ନଦୀ ଅଛି। ଓକେ, ଇଣ୍ଡିଆର ଓ ପାକିସ୍ତାନ ବର୍ଡର ସାଇଡ଼୍ରେ ସିନ୍ଧୁ ନଦୀ ଅଛି। ଗଙ୍ଗା ନଦୀକୁ ସେ ଲୋକେଟ୍ କରିଛି। ଦେଖ, ଏ ହେଉଛି ଆମର ଗଙ୍ଗା ନଦୀ। ବ୍ରହ୍ମପୁତ୍ର ନଦୀ ଉପରେ ଆସିଛି, ଇଣ୍ଡିଆର ବାହାରେ ବାହାରେ ଆସିଛି, ଆସାମ ଦେଇ ପୁଣି ଆସିଛି ବାଂଲାଦେଶ, ବ୍ରହ୍ମପୁତ୍ର ନଦୀ। ସେମିତି ଇରାବତୀ ନଦୀ, ମେକଙ୍ଗ ନଦୀ। ମେକଙ୍ଗ ନଦୀକୁ ଆମେ ଦେଖିବା, ଏଠି ମେକଙ୍ଗ ଦେଇନି। ସାଲାରେନ୍ ତାହା ମଧ୍ୟ ଦେଇନି। ହୟାଙ୍ଗ ହୋ, ହୟାଙ୍ଗ ହୁ ତାହା ମଧ୍ୟ ଦେଇନି, କିନ୍ତୁ ଆମେ ଏହାକୁ ମନେ ରଖିବା ପାଇଁ ପଡ଼ିବ। ୟାଙ୍ଗସିକିଆ, ଅବ୍, ଅବ୍, ଏ ହେଉଛି ଆମର ଅବ୍, ୟାନ୍ସି, ଓକେ, ଲେନା ଏବଂ ଆଉ ରହିଲା କ'ଣ? ୟୁଫ୍ରେଟ୍ସ, ୟୁଫ୍ରେଟ୍ସ ପରେ ଟାଇଗ୍ରେସ୍। ତାପରେ ରହିଲା ଆମର ମହାନଦୀ, ଓଡ଼ିଶାର ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ଏସବୁ ନଦୀ ଆମେ ଜାଣିଛେ। ଏଗୁଡ଼ିକ ନଦୀକୁ ମୁଁ ଚିତ୍ରରେ ଏଥିପାଇଁ ଦେଖିଲି, ଚିତ୍ରରେ ଦେଖିଲେ ତୁମେ ଜଲ୍ଦି ମନେ ରଖିପାରିବ। ଆଉ ଯେଉଁଗୁଡ଼ିକ ମୁଁ ଚିତ୍ର ଦେଖାଇ ପାରିଲିନି, ତାକୁ ଚେଷ୍ଟା କରିବ ଦେଖିବା ପାଇଁ କିଛି ମ୍ୟାପ୍ରେ, ଅଦରୱାଇଜ୍ ନହେଲେ ଘୋଷିଦେବ। ଅଧିକାଂଶ ନଦୀଗୁଡ଼ିକ ଉପତ୍ୟକା ଓ ତ୍ରିକୋଣଭୂମି ଅଞ୍ଚଳ, ଶସ୍ୟ ଶ୍ୟାମଳ, ଘନ ଜନବସତିପୂର୍ଣ୍ଣ। ଜଳବାୟୁ କ'ଣ? ଏସିଆ ମହାଦେଶ ଜଳବାୟୁ ଏହାର ବିଶାଳ ଆକାର, ବିସ୍ତୃତି ଏବଂ ଭୂପ୍ରକୃତି ଦ୍ୱାରା ପ୍ରଭାବିତ। ଶୀତ ଋତୁରେ ଏହାର ଆଭ୍ୟନ୍ତର ଅଞ୍ଚଳରେ ଭୀଷଣ ଶୀତ ପଡ଼େ। ଏସିଆରେ କ'ଣ ହୁଏ? ପୁରା ଏସିଆରେ ମୁଁ କହୁଛି, ଭାରତରେ ନୁହଁ। ଏସିଆରେ ଶୀତ ଋତୁରେ ଯେଉଁ ଅଭ୍ୟନ୍ତରରେ ଅଛି, ସେ ଅଞ୍ଚଳରେ ଭୀଷଣ ଶୀତ ପଡ଼େ। ତାପମାତ୍ରା ହିମାଙ୍କ ନିମ୍ନକୁ ଚାଲିଯାଏ। ହିମାଙ୍କ କ'ଣ ଆମେ ବୁଝିବା। ଯେଉଁ ଜଳ ଯେଉଁ ତାପମାତ୍ରାରେ ବରଫରେ ପରିଣତ ହୁଏ, ଯେଉଁ ତାପମାତ୍ରା ଗୋଟେ ଏମିତି ତାପମାତ୍ରା ଡିଗ୍ରୀ ଥିବ ଯେଉଁଥିରୁ ସେ ଜଳ ଆଉ ସେ ଜଳ ହେଇ ରହିପାରିବନି, କ'ଣ ହେବ? ସେ ବରଫ ହେବା ପାଇଁ ଲାଗିବ। ସେଇଟା କ'ଣ କୁହାଯାଏ? ହିମାଙ୍କ। ତ ତାପମାତ୍ରା ହିମାଙ୍କର ନିମ୍ନକୁ ଚାଲିଯାଏ। ଏସିଆର ଦକ୍ଷିଣାଂଶ ବିଷୁବରେଖା ଏବଂ କର୍କଟ କ୍ରାନ୍ତି ନିକଟରେ ଥିବା ଗ୍ରୀଷ୍ମ ଋତୁରେ ଏ ଅଞ୍ଚଳରେ ଭୀଷଣ ଗରମ ପଡ଼େ। ଯେଉଁ ଆମର ଦକ୍ଷିଣରେ ଅଛି, ବିଷୁବରେଖାର ଦକ୍ଷିଣରେ ଏବଂ କର୍କଟ କ୍ରାନ୍ତି ନିକଟରେ ଗ୍ରୀଷ୍ମ ଋତୁରେ ଏଠି ବହୁତ ଜୋରରେ ଭୀଷଣ ଗରମ ପଡ଼େ। ଗ୍ରୀଷ୍ମ ଋତୁରେ ଏହାର ଅଧିକାଂଶ ଭାଗ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟି ପାଏ। ଯେଉଁ ଗ୍ରୀଷ୍ମ ଋତୁରେ ଆମର କ'ଣ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟି ପାଇଥାଏ। ପୂର୍ବ ସୂଚିତ ଭୌଗୋଳିକ କାରଣ ଯୋଗୁଁ ଅତ୍ୟଧିକ ତାପମାତ୍ରା, ଅଧିକ ବୃଷ୍ଟି, ନିମ୍ନ ତାପମାତ୍ରା, ବୃଷ୍ଟିହୀନ ଅଞ୍ଚଳ ଇତ୍ୟାଦି ଏସିଆ ମହାଦେଶର ବିଭିନ୍ନ ଅଂଶରେ ଦେଖାଯାଇଥାଏ।
ବୃଷ୍ଟିହୀନ ଅଞ୍ଚଳରେ ଦେଖାଯାଉଥିବା ମରୁଭୂମି ମଧ୍ୟରୁ ଆରବ ମରୁଭୂମି, ଥର୍ ମରୁଭୂମି, ଗୋବି ମରୁଭୂମି ଇତ୍ୟାଦି ଉଲ୍ଲେଖଯୋଗ୍ୟ। ଆମର ମରୁଭୂମି ଯେଉଁ ଅଛି, ମରୁଭୂମି କ'ଣ? ଯେଉଁଥିରେ ପାଣି ଦେଖାଯାଇ ନଥାଏ। ଓକେ, ତ ଏବେ ଆମେ ବୁଝିବା ପାଣି ନ ଦେଖାଯାଏ ବୋଲି। ଅଦରୱାଇଜ୍ ବଡ଼ କ୍ଲାସ୍ରେ ଗଲେ ତୁମେ ଦେଖିପାରିବ ବହୁତ ସାରା ମରୁଭୂମି, ଖାଲି ପାଣି ନଥିବ। ଆରବ ମରୁଭୂମି, ଥର୍ ମରୁଭୂମି ଆଉ ଗୋବି ମରୁଭୂମି, ଏମାନଙ୍କୁ କୁହାଯାଏ ବୃଷ୍ଟିହୀନ ଅଞ୍ଚଳ। ବୃଷ୍ଟିହୀନ ମାନେ ଏଠାରେ ବର୍ଷା ହେଇନଥାଏ, ବହୁତ କମ୍, ଯଦି ବି ବର୍ଷା ହୁଏ ବହୁତ କମ୍। ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ ଓ ପୋଷାକ ପିନ୍ଧୁଥିବା ଲୋକ ଏସିଆ ମହାଦେଶରେ ବାସ କରନ୍ତି। ବହୁତ ଅଲଗା ଅଲଗା ପ୍ରକାରର ଲୋକ ବାସ କରନ୍ତି। ଆମ ଇଣ୍ଡିଆରେ ବି ମଧ୍ୟ ଦେଖ, ଆମ ଇଣ୍ଡିଆକୁ କ'ଣ କୁହାଯାଏ? ଡାଇଭରସିଟି ବୋଲି କୁହାଯାଏ। ମତଲବ ଏଠାରେ ବହୁତ ପ୍ରକାରର ଲୋକ ଦେଖାଯାଇଥାନ୍ତି। ତେଣୁ ଏସିଆକୁ ଏକ ବିଚିତ୍ରମୟ ଦେଶ, ମହାଦେଶ ବୋଲି କୁହାଯାଏ। ତେଣୁ ଏକ ଏସିଆକୁ କ'ଣ କୁହାଯାଏ? ବିଚିତ୍ରମୟ ମହାଦେଶ ବୋଲି କୁହାଯାଏ। ଏହାର ପ୍ରାକୃତିକ ଉଦ୍ଭିଦ ଆଉ ଜୀବଜନ୍ତୁ ବିଷୟରେ ପଢ଼ିବା। ଉଦ୍ଭିଦ କ'ଣ? ଗଛ ଲତାକୁ ଉଦ୍ଭିଦ କୁହାଯାଏ। ବନ୍ୟଜନ୍ତୁ ତ ଜାଣିଛ, ଜନ୍ତୁ। ଏସିଆ ମହାଦେଶ ତୁନ୍ଦ୍ରା ଉଦ୍ଭିଦ ଠାରୁ ଆରମ୍ଭ କରି ବିଷୁବମଣ୍ଡଳୀୟ ଉଦ୍ଭିଦ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖାଯାଏ। ଏଠାରେ ଛୋଟ ଛୋଟ ଘାସରୁ ଆରମ୍ଭ କରି ବହୁତ ବଡ଼ ବଡ଼ ଗଛ ପର୍ଯ୍ୟନ୍ତ ଏଠାରେ ଦେଖାଯାଇଥାଏ। ଷ୍ଟେପି ତୃଣଭୂମ। ଷ୍ଟେପି ତୃଣଭୂମ କ'ଣ? ଯେଉଁଗୁଡ଼ା ଘାସ କୁହାଯାଏ ଆମେ, ଛୋଟ ଛୋଟ ଘାସ ଯେଉଁଟାକି ଘୋଡ଼ାମାନେ ଖାଆନ୍ତି, ଓକେ, ଆମର ଗାଈମାନେ ଖାଆନ୍ତି, ଚମରି ଗାଈ ଖାଆନ୍ତି, ୟକ୍ ଖାଆନ୍ତି, ସେଗୁଡ଼ା କ'ଣ କୁହାଯାଏ? ଷ୍ଟେପି ତୃଣଭୂମି। ମରୁ ଉଦ୍ଭିଦ। ମରୁ ଉଦ୍ଭିଦରେ କ'ଣ ଦେଖାଯାଏ ଆମକୁ? କଣ୍ଟା ଗଛ ଦେଖାଯାଏ। ଏସବୁ କଣ୍ଟା ବୁଦା, ସିଜୁ। ମୌସୁମୀ ଅରଣ୍ୟ, ଯେଉଁଠି ବେଶୀ ବୃଷ୍ଟିପାତ ହୁଏ ସେଠି କ'ଣ ବଡ଼ ବଡ଼ ଗଛ ଇତ୍ୟାଦି ଏହି ମହାଦେଶରେ ରହିଅଛି। ଶକ୍ତ କାଠ ବିଶିଷ୍ଟ ବୃକ୍ଷ, ଯେଉଁଟା ଶକ୍ତ କାଠ, ଆମକୁ ଶକ୍ତ କାଠ ଦ୍ୱାରା ଯାହା ଆମେ ଯାହା ବି ବନାଉଛେ, ଘରର ଯେଉଁ ଡୋର୍ ହେଇଗଲା, ୱିଣ୍ଡୋଜ୍ ହେଇଗଲା, ତ ଏସବୁ ଆମେ ବନାଉଛେ କ'ଣ? ଶାଗୁଆନ, ଶାଳ, ପିଆଶାଳ, ବାଉଁଶ, ବେତ ଇତ୍ୟାଦି ସବୁ ବୃକ୍ଷ ହେଉଛି ମୌସୁମୀ ଅରଣ୍ୟରେ ଜନ୍ମ ନେଇଥାଏ। ଓକେ। ଜଳବାୟୁ ଅନୁସାରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଦେଖିବାକୁ ମିଳନ୍ତି। ଜଳବାୟୁ ଅନୁସାରେ ଅଲଗା ଅଲଗା ପ୍ରକାର ଅଲଗା ଅଲଗା ଜାଗାରେ ସବୁ ବନ୍ୟଜନ୍ତୁ ଦେଖିବାକୁ ମିଳନ୍ତି। ପାହାଡ଼ିଆ ଅଞ୍ଚଳରେ ଦେଖାଯାଏ କ'ଣ? ୟାକ୍ ଦେଖାଯାଏ। ମରୁଭୂମିରେ ଓଟ ଦେଖାଯାଏ, ଗଧ। ମୌସୁମୀ ଅରଣ୍ୟରେ ସେମିତି ହାତୀ, ଗଣ୍ଡା, ବାଘ, ଚିତା। ଏଗୁଡ଼ିକୁ ନୋଟ୍ ବନେଇ ନେବ କେମିତି? ପାହାଡ଼ିଆ ଅଞ୍ଚଳରେ କ'ଣ ଦେଖାଯାଏ ଲେଖିବ। ପାହାଡ଼ିଆ ଅଞ୍ଚଳରେ ଦେଖାଯାଏ ୟାକ୍। ଓକେ। ମରୁଭୂମି ଅଞ୍ଚଳରେ ଯାହା ଦେଖାଯାଏ, ମରୁଭୂମି ଅଞ୍ଚଳରେ ଦେଖାଯାଏ ଓଟ। ଓକେ। ସେମିତି ମୌସୁମୀ ଅଞ୍ଚଳରେ କ'ଣ ଦେଖାଯାଏ? ମୌସୁମୀ ଅଞ୍ଚଳରେ ଦେଖାଯାଏ ହାତୀ, ଗଣ୍ଡା, ଏସବୁ ଦେଖାଯାଏ। ତାହା ଲେଖି ନେବ, ଯାହାଦ୍ୱାରା ଜଲ୍ଦି ମନେ ରହିଯିବ। ହରିଣ ଆଦି ତୃଣଭୋଜୀ ଓ ମାଂସାହାରୀ ପଶୁ ରୁହନ୍ତି। ତୁମେ ଜାଣିଛ, ଯିଏ ମାଂସ ଖାଏ ସେ ହେଉଛି ମାଂସାହାରୀ, ଯେଉଁମାନେ ଘାସ ଖାଆନ୍ତି ସେମାନେ ହେଉଛନ୍ତି ତୃଣଭୋଜୀ। ତୁନ୍ଦ୍ରା ଅଞ୍ଚଳରେ ବଲଗା ହରିଣ। ତୁନ୍ଦ୍ରା ଅଞ୍ଚଳରେ ସେମିତି ତୁନ୍ଦ୍ରା ଅଞ୍ଚଳରେ ଲେଖିକି ଲେଖିବ। ତୁନ୍ଦ୍ରା ଅଞ୍ଚଳରେ କ'ଣ ରୁହେ? ବଲଗା ହରିଣ, କାରିବ୍ୟୁ, ଧଳା ଭାଲୁ ପରି ଲୋମଶ ପ୍ରାଣୀ ଆଦି ଦେଖାଯାଆନ୍ତି। ତୃଣଭୂମି ଅଞ୍ଚଳରେ ହରିଣ, ବାଘ, ଟାଇଗର ଅଞ୍ଚଳରେ ମିଙ୍କ ଓ କୋକିଶାଳ ଆଦି ଲୋମଶ ପ୍ରାଣୀ ବାସ କରନ୍ତି। ଏ ହେଉଛି ଏସିଆ ମହାଦେଶର ରାଜନୀତି ମାନଚିତ୍ରକୁ ଅନୁଧ୍ୟାନ କର। ଏଥିରୁ ତିନି ଗୋଟି ବହୁତ ବୃହତ ଦେଶ ବାହାର କର। ବୃହତ ଦେଶଠୁ ବଡ଼ ବଡ଼ ଦେଶ ଆମର କ'ଣ? ରୁଷିଆ, ଚୀନ, ଭାରତ। ଓକେ। ଦେଶଟି ଉଭୟ ୟୁରୋପ ଏବଂ ଏସିଆ ମହାଦେଶରେ ଅବସ୍ଥିତ କୁହ। ଦେଶଟି ଉଭୟ କେଉଁ କେଉଁ ଦେଶ ଗୁଡ଼ିକ ସ୍ଥଳଭାଗ ଦ୍ୱାରା ବେଷ୍ଟିତ? କେଉଁ କେଉଁ ଦେଶ ସହିତ ଭାରତର ସ୍ଥଳସୀମା ଲାଗି ରହିଛି? ସ୍ଥଳସୀମା ଆମର କେଉଁ କେଉଁ, ଭାରତର ସ୍ଥଳସୀମା ସହିତ କେଉଁ କେଉଁ ଦେଶ ଲାଗି ରହିଛି? ଭାରତର ସ୍ଥଳ ସୀମା ଆମକୁ ରହୁଛି, ଭାରତର ସହିତ ଇଏ ରହିଛି, ଚୀନ ରହିଛି, ପାକିସ୍ତାନ, ଓକେ, ବାଂଲାଦେଶ, ମ୍ୟାନମାର ଏସବୁ ରହିଛି। ଜାପାନ, ଚୀନ, ଭାରତ, ଦକ୍ଷିଣ କୋରିଆ, ଇରାନ ଆଦି ରାଷ୍ଟ୍ରଗୁଡ଼ିକର ରାଜଧାନୀ ଲେଖ। ତ ଜାପାନର ଟୋକିଓ, ଚୀନର ବେଜିଂ, ଭାରତର କ'ଣ ଆମର ଦିଲ୍ଲୀ, ଦକ୍ଷିଣ କୋରିଆ, ଇରାନର ତୁମେ ଗୁଗୁଲରେ ସର୍ଚ୍ଚ କରିବ ଏବଂ କମେଣ୍ଟ ଡାଉନରେ ଲେଖିବ। ଓକେ। ତିନୋଟି ଦେଶର ନାମ କୁହ ଯେଉଁଗୁଡ଼ିକ କେତେ ଗୁଡ଼ିକ ଦ୍ୱୀପକୁ ନେଇ ଗଠିତ। ଆମର ହେଉଛି ଇଣ୍ଡୋନେସିଆ, ତାପରେ ଜାପାନ, ଓକେ, ଆଉ ରହିଲା ଶ୍ରୀଲଙ୍କା, ମାଲଦ୍ୱୀପ୍ସ, ଏସବୁ ଆମର ଦ୍ୱୀପ ଦ୍ୱାରା ଦ୍ୱୀପ ଦେଶ ବୋଲି କୁହାଯାଏ। ଏସିଆ ମହାଦେଶର ଦେଶ ସଂଖ୍ୟା ଅନ୍ୟ ମହାଦେଶ ତୁଳନାରେ ଅଧିକ। ସେଗୁଡ଼ିକ ଏକ ତାଲିକା ପ୍ରସ୍ତୁତି କର ଏବଂ ପ୍ରତ୍ୟେକ ରାଜଧାନୀ ଲେଖ। ଏସିଆର ଯେତେଟି ଦେଶ ଅଛି ସେଗୁଡ଼ିକର ନାମ ଲେଖ ଏବଂ ତାର ରାଜଧାନୀ ଲେଖ। ଏଗୁଡ଼ାକ ମଧ୍ୟ ଗୁଗୁଲରେ ଯେତେବେଳେ ସର୍ଚ୍ଚ କରିବ ତାହା ଆସିଯିବ, ଲେଖି ନିଜେ ମନେ ରଖିବା ପାଇଁ ଚେଷ୍ଟା କର। ସହର Tokyo, Beijing, Singapore, Delhi, Baghdad, Islamabad, Bangkok, Seoul, Kabul, Tashkent, Tehran, Tel Aviv, Colombo, Beirut, Dhaka, Yangon ଆଦି ଏସିଆ ମହାଦେଶର ମୁଖ୍ୟ ସହର। ଏଗୁଡ଼ା ବେସିକାଲି ତ ଆମ ରାଜଧାନୀ ଗୁଡ଼ିକର ନାଁ।
ଯେଉଁ ମୁଖ୍ୟ ସହର ଗୁଡ଼ିକ ରାଜଧାନୀ ନୁହନ୍ତି, ସେଗୁଡ଼ିକ ଆଟଲାସରୁ ବାହାର କର। ସେଗୁଡ଼ିକ କେଉଁ କେଉଁ ଦେଶର ଅବସ୍ଥିତି ଲେଖ। ଜୀବନ ଯାପନ ପ୍ରଣାଳୀ। ଏସିଆ ମହାଦେଶ ଅଧିକାଂଶ ଅଧିବାସୀ କୃଷିଜୀବୀ। ଆମ ଏସିଆ ମହାଦେଶରେ ବହୁତ ଆମର କ'ଣ କୃଷିଜୀବୀ, ମତଲବ ସମସ୍ତେ ବେସିକାଲି କୃଷକ ଭଳି କାମ କରିଥାନ୍ତି, ଫାର୍ମିଂ ମାନେ କୃଷକ କାମ କରି ବଞ୍ଚିଥାନ୍ତି। କେତେକ ମଧ୍ୟ ଯାଯାବର ଜୀବନଯାପନ କରନ୍ତି। ଏବେ ମଧ୍ୟ ଯାଯାବର ଜୀବନଯାପନ କରନ୍ତି। ଏ ଏରିଆରୁ ସେ ଏରିଆକୁ ଯାଇ, ସେ ଏରିଆରୁ ଏରିଆକୁ ଯାଇ ସେମାନେ ଜୀବନଯାପନ କରନ୍ତି। ନିଜ ଗୃହପାଳିତ ପଶୁମାନଙ୍କ ସହ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଋତୁ ଅନୁସାରେ ଗମନ କରନ୍ତି। ଶିଳ୍ପ, ବାଣିଜ୍ୟ, ଖଣି ଖନନ, ଶିକ୍ଷା, ଗମନାଗମନ, ଚିକିତ୍ସା ଆଦି କ୍ଷେତ୍ରରେ ଅନେକ ଲୋକ କାମ କରନ୍ତି। ତ ଚାପ୍ଟରଟି ସରିଯାଇଛି। ନେକ୍ସଟ ତୁମେ କ୍ୱେଶ୍ଚନ୍ ଗୁଡ଼ିକୁ ନିଜେ କରିବ। ଯେଉଁ କ୍ୱେଶ୍ଚନ୍ ନ ଆସିଲା, ଟେଲିଗ୍ରାମ ଚ୍ୟାନେଲରେ ମୋତେ ପଚାରିପାରିବ ସ୍କ୍ରିନସଟ୍ ଲଗାଇ। ତ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଅ ଯେତେ ଜଲ୍ଦି ହେଇପାରୁଛି। ମୁଁ ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେଇଛି। ଏବଂ ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର ସାଙ୍ଗମାନଙ୍କ ସହିତ, ଯଦ୍ୱାରା ଆମ ଫ୍ୟାମିଲି ଜଲ୍ଦି ବଢ଼ିପାରିବ। ଓକେ, thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।